ସୁନ୍ଦରଗଡ଼ ହେମଗିରି ବ୍ଲକ ନୁଆଡିହି ଗାଁରେ ଅଭାବନୀୟ ଘଟଣା। ଶ୍ରାଦ୍ଧ ଭୋଜି ଖାଇ ୨ ଜଣଙ୍କ ମୃତ୍ୟୁ ହୋଇଛି। ଏଥିସହ ଅସୁସ୍ଥ ଥିବା ଅନ୍ୟ ୧୦ ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଝାଡ଼ାବାନ୍ତି ବ୍ୟାପିଥିବାରୁ ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗର ମିଳିତ ଟିମ୍ ପକ୍ଷରୁ ତଦନ୍ତ ଜାରି ରହିଛି। ଏ ଶ୍ରାଦ୍ଧ ଭୋଜି ଖାଇ ୨ ଜଣଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି ଏବଂ ଅନ୍ୟ ଅସୁସ୍ଥଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସୁନ୍ଦରଗଡ଼ ରିପୋର୍ଟର ବିଜୟ ବରୁଆ ରହିଛନ୍ତି ଅଧିକ ସୂଚନା ପାଇଁ। ବିଜୟ, ଯାହା ସୂଚନା ଆସୁଛି କି ୨ ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣ ୧୦ ଜଣ ମଧ୍ୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, କ'ଣ ସୂଚନା ଆସୁଛି, କ'ଣ ପାଇଁ ଏଭଳି ଝାଡ଼ାବାନ୍ତି ବ୍ୟାପିଲା?
ନମିତା, ଦେଖନ୍ତୁ, ଯାହା ସୂଚନା ରହିଛି ଯେ ୨ ଦିନ ତଳେ ଏକ ଶ୍ରାଦ୍ଧ ଘର ଭୋଜି ହେଇଥିଲା, ଯୋଉ ହେମଗିର ବ୍ଲକ ରହିଛି ତାର ନୂଆଡିହି ଗାଁରେ। ସେଠାରେ ଶ୍ରାଦ୍ଧ ଭୋଜି ଖାଇକି ପାଖାପାଖି ୨୦ରୁ ୨୫ ଜଣ ଆକ୍ରାନ୍ତ ହେଇଥିଲେ ଝାଡ଼ା ବାନ୍ତିରେ। କିନ୍ତୁ ସେଥିରୁ ଯୋଉମାନେ ଗୁରୁତର ଥିଲେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାହେଇଥିଲା ଏବଂ ଭର୍ତ୍ତି କଲା ଭିତରେ ପାଖାପାଖି ୧୨-୧୩ ଜଣଙ୍କୁ ଭର୍ତ୍ତି କରାହେଇଥିଲା। ସେଥିରୁ ୨ ଜଣଙ୍କର ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ ଜଣକୁ ଝାରସୁଗୁଡ଼ା ନିଆଯାଇଥିଲା ଏବଂ ଜଣକୁ ସୁନ୍ଦରଗଡ଼ ମେଡିକାଲକୁ ପଠାଇଥିଲା। କିନ୍ତୁ ୨ ଦିନ ଖଣ୍ଡେ ଚିକିତ୍ସା ପରେ ତାଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସୂଚନା ଆସି ପହଞ୍ଚିଛି ଏବଂ ପାଖାପାଖି ୧୦ ଜଣରୁ ଉର୍ଦ୍ଧ୍ୱ ବର୍ତ୍ତମାନ ବି ସେ ହେମଗିର ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠାରେ ଚିକିତ୍ସିତ ହଉଛନ୍ତି ଯାହା ଜଣାପଡୁଛି। କିନ୍ତୁ ଖାଦ୍ୟ ଫୁଡ ପଏଜନିଂ ଯୋଗୁଁ ଏ ଝାଡ଼ାବାନ୍ତି ହେଇଛି ନା ଅନ୍ୟ କୌଣସି ମାନେ ଯୋଉ ପାଣି, ବିଶୁଦ୍ଧ ପାଣି ପିଇବା ଯୋଗୁଁ ହେଇଛି, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ଅନ୍ୟପଟେ ପୋଲିସ ଏବଂ ମେଡିକାଲ ଟିମ୍ ମଧ୍ୟ ଯାଞ୍ଚରେ ଲାଗିଛନ୍ତି। ପରବର୍ତ୍ତୀ ସମୟରେ କାରଣ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି ଯେ ଯୋଉ ଖାଦ୍ୟ ଯୋଉ ଖାଇଥିଲେ ଯେ ଇଏରେ ଶ୍ରାଦ୍ଧ ଭୋଜିରେ, ସେ ଖାଦ୍ୟ ଯୋଗୁଁ ହିଁ ଝାଡ଼ାବାନ୍ତି ହୋଇଥିବାର ସନ୍ଦେହ କରାଯାଉଛି ନମିତା।
ନିହାତି ବିଜୟ, ଆପଣ ଯେମିତି କହୁଛନ୍ତି କି ଶ୍ରାଦ୍ଧ ଭୋଜି ଖାଇବା ପରେ ଏ ଝାଡ଼ାବାନ୍ତି ବ୍ୟାପିଥିବା ସୂଚନା ସାମ୍ନାକୁ ଆସୁଛି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ କ'ଣ ସଚେତନ କରୁଛି ଲୋକଙ୍କୁ ସେଠାରେ?
ହଁ, ଦେଖନ୍ତୁ ନମିତା, ବର୍ତ୍ତମାନ ଯେ ଯୋଉଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି ଏବଂ ତାତି ଲାଗି ରହିଛି, ସେ ଗ୍ରୀଷ୍ମ ମାନେ ପ୍ରଚଣ୍ଡ ତାତିରେ ଭୋଜି ଖାଇବା ଯାହା ଅନୁମାନ କରାହଉଛି ସେଟା ହିଁ କାଳ ହେଇଛି ଏବଂ ଡିହାଇଡ୍ରେସନ ହେଇଥାଇପାରେ, ଯାହା ଯୋଗୁଁ କି ସେ ଯୋଉ ଖାଇଲେ ଯୋଉ ଖାଦ୍ୟ ତାକୁ ରିଏକ୍ସନ କରିକି ଝାଡ଼ାବାନ୍ତି ହେଇଥାଇପାରେ ବୋଲିକି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ ତ ସମସ୍ତଙ୍କର ଯୋଉ ୧୦ ଜଣରୁ ଉର୍ଦ୍ଧ୍ୱ ଯୋଉ ମେଡିକାଲରେ ଆଡମିଟ୍ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା କୁହାଯାଉଛି ଏବଂ ଚିକିତ୍ସା ମଧ୍ୟ କରାଯାଉଛି। ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଥିବା ଯାହା ସୂଚନା ମିଳୁଛି ଯେ ପ୍ରଚୁର ମାତ୍ରାରେ ସେମାନେ ପାଣି ପିଅନ୍ତୁ ଏବଂ ଖରାକୁ ଅଧିକ ନ ବାହାରନ୍ତୁ ବୋଲି ସଚେତନ ମଧ୍ୟ କରାଯାଉଛି ନମିତା।
ନିହାତି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସେଠାରେ ପହଞ୍ଚି ଲୋକଙ୍କୁ ସଚେତନ କରୁଛି। ଶ୍ରାଦ୍ଧ ଭୋଜି ଖାଇ ୨ ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଅସୁସ୍ଥ ଥିବା ଅନ୍ୟ ୧୦ ଜଣ ମଧ୍ୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଖବର ସାମ୍ନାକୁ ଆସୁଛି। ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗର ମିଳିତ ଟିମ୍ ପକ୍ଷରୁ ତଦନ୍ତ ମଧ୍ୟ ଜାରି ରହିଛି। ସୁନ୍ଦରଗଡ଼ ହେମଗିରି ବ୍ଲକ ନୁଆଡିହି ଗାଁରେ ଦେଖିବାକୁ ମିଳୁଛି ଏଭଳି ଅଭାବନୀୟ ଘଟଣା। ଧନ୍ୟବାଦ ବିଜୟ ଆପଣଙ୍କୁ ଅଧିକ ସୂଚନା ପାଇଁ।